ରାଜ୍ୟରେ ଚାଲିଛି 5ଟି ସହିତ ମୋ ସରକାର। ସ୍ୱଚ୍ଛତା ତଥା ଉତ୍ତରଦାୟିତ୍ୱ ଉପରେ ଦିଆଯାଉଛି ସର୍ବାଧିକ ଗୁରୁତ୍ୱ। ପ୍ରଶାସନିକ କ୍ଷେତ୍ରରେ ଟ୍ରାନ୍ସଫର୍ମେସନ ବା ପରିବର୍ତ୍ତନ ଆଣିବା ପାଇଁ ପ୍ରତ୍ୟେକ ସରକାରୀ ଦପ୍ତର ଆଗରେ ଆମ୍ଭେ 5 ଗୋଟି ଟି ଦ୍ୱାରା ଗତିଶୀଳର ବଡ଼ ବଡ଼ ଫଳକମାନ ଲାଗିଛି। ଏହା କେବଳ ଘୋଷଣା ସର୍ବସ୍ୱ। ବାସ୍ତବରେ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା ଉପରେ କେତେ ପ୍ରଯତ୍ନ ଅଛନ୍ତି ପ୍ରଶାସନିକ ଅଧିକାରୀ, ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆରେ ଏକ ଅନୁସନ୍ଧାନମୂଳକ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ପଞ୍ଚାୟତର ନାଳିଓ ଗ୍ରାମର ଦଳିତ ପରିବାରକୁ ସ୍ୱଚ୍ଛ ଭାରତ ଯୋଜନାରେ 20/12/2018ରେ ପାଇଖାନା ନିର୍ମାଣ ପାଇଁ ବାଲିକୁଦା ବ୍ଲକ ତରଫରୁ କାର୍ଯ୍ୟାଦେଶ ମିଳିଲା। ଦଳିତ ଶ୍ରେଣୀର ହୋଇଥିବାରୁ ସେମାନେ ନିର୍ମାଣ କରିପାରିଲେ ନାହିଁ ପାଇଖାନା। ବାଲିକୁଦା ବ୍ଲକ ପ୍ରଶାସନ ପରିସ୍ଥିତିକୁ ଅନୁଭବ କରି ଓଡ଼ିଶା ଜୀବିକା ମିଶନ ଅର୍ଥାତ୍ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ପାଇଖାନା ନିର୍ମାଣ କରିବା ପାଇଁ ଦେଲେ ନିର୍ଦ୍ଦେଶ। ମହିଳା ସ୍ୱୟଂ ସହାୟକ ଦଳକୁ ଗୌଣ କରି ବାଲିକୁଦା ପଞ୍ଚାୟତର ଏମବିକେ ମିନତୀ ସ୍ୱାଇଁ ନିଜର ଅନୁଗତ ମାନକୁ ସାଙ୍ଗରେ ଧରି କାର୍ତ୍ତିକ ଭୋଇ, ରବି ଭୋଇ, ଚନ୍ଦ୍ରମଣି ଭୋଇ, କାଳନ୍ଦୀ କାଣ୍ଡି, ନେତ୍ରାନନ୍ଦ କାଣ୍ଡି, ପୂର୍ଣ୍ଣଚନ୍ଦ୍ର କାଣ୍ଡି ଏବଂ ପ୍ରଶାନ୍ତ କାଣ୍ଡିଙ୍କର ନିର୍ମାଣ କଲେ ପାଇଖାନା। ହିତାଧିକାରୀଙ୍କ ଠାରୁ ଇଟା ନେବା ସହ ଅଧା ପାନ୍ତରିଆ ପାଇଖାନା ନିର୍ମାଣ କରି ସମସ୍ତ ଅର୍ଥ ଅତଏବ 12,000 ଟଙ୍କା ଉଠାଣ କରିବା ସହ ସହଭାଗିତାର ଅର୍ଥ ଚଳୁ କରିଦେଲେ। ଗରିବ ଅସହାୟ ଦଳିତ ପରିବାର ହୋଇଥିବାରୁ ପ୍ରତିବାଦ ପାଇଁ ସାହସ କରିପାରିଲେ ନାହିଁ। ସବୁଠୁ ଆଶ୍ଚର୍ଯ୍ୟ, ମହିଳା ଗୋଷ୍ଠୀ ପାଇଖାନା ନିର୍ମାଣ ପାଇଁ ନିର୍ଦ୍ଦେଶ ମିଳିଥିଲେ ବି ଗୋଷ୍ଠୀର ସଭାପତି, ସମ୍ପାଦକ ଏପରିକି ସିଆରପିକୁ ଅବଗତ କଲେ ନାହିଁ ଏମବିକେ ମିନତୀ ସ୍ୱାଇଁ।
ସେ କଥା ସାର୍ ମୁଁ କହିପାରିବିନି। ବିଲ୍ ସମ୍ପୂର୍ଣ୍ଣ ମାନେ ବ୍ଲକରୁ ନେଇଛନ୍ତି କି ନେଇନାହାନ୍ତି ମୁଁ ଜାଣିନି। ସେଇଟା ଆମ ମହାସଂଘ, ନବଜ୍ୟୋତି ମହାସଂଘର ଏମବିକେ ନେଇଥିଲେ, ସେ ତାଙ୍କର ବିଲ୍ କରିଛନ୍ତି କି ନାହିଁ ମୁଁ ଜାଣିନି। ନା, ସେଇଟା ସେମାନେ ମହାସଂଘରୁ ଲୋନ୍ ହିସାବରେ ସେ ଉଠେଇଥିଲେ। ସେ ପଇସାଟା ଋଣ ହିସାବରେ ସେ ନେଇଛନ୍ତି। ସେ ତାକୁ ରିକଭରି କରିଛନ୍ତି କି ନାହିଁ ଆମେ ଜାଣିନୁ ସେଇଟା। ନା, ସେ ତ ସାର୍ ନେଇଥିଲେ, ତାକୁ କଣ୍ଟ୍ରାକ୍ଟର ହିସାବରେ ନେଇଛନ୍ତି। ମହାସଂଘ ଟୋଟାଲଟା ଦାୟିତ୍ୱ ନେଇଥିଲା। ସେ ଦାୟିତ୍ୱଟା ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମବିକେଙ୍କୁ ଦେଇଛନ୍ତି ଆମର ମହାସଂଘର। ସେ ତାକୁ ସମ୍ପୂର୍ଣ୍ଣ କରିନାହାନ୍ତି କି ଏପର୍ଯ୍ୟନ୍ତ ବି କିଛି 2 ବର୍ଷ ହେଲାଣି ଅଧା ପକେଇ ରଖିଛନ୍ତି। ଆମର ଯେତେବେଳେ ମିଟିଂ ହେଲା, ଆମକୁ ବିଡ଼ିଓ ଚିଠି କରିଥିଲେ ଯେ ଯେଉଁମାନେ ଟୋଟାଲ ବିଲ୍ ମାନେ କରିପାରୁନାହାନ୍ତି, ଗରିବ ଶ୍ରେଣୀର ଲୋକମାନେ, ସେମାନେ ପଇସା ତାଙ୍କର ନାଁ ଲାଟ୍ରିନ୍ ଅଛି ସେ କିନ୍ତୁ ପଇସା ଅଭାବରୁ କରିପାରୁନାହାନ୍ତି, ତମେ ସେଇଟା ମହାସଂଘ ତରଫରୁ ତମେ ଖର୍ଚ୍ଚ କରିବ, ତାପରେ ଯାଇକି ବିଲ୍ ଆସିଲେ ତମ ମହାସଂଘକୁ ସେ ପଇସାଟା ଦିଆଯିବ। ଏମାନେ ହାତ ପଇସା ଖର୍ଚ୍ଚ କରିଛନ୍ତି, ତାଙ୍କଠୁ ବି ବିଲ୍ ପତ୍ର ନେଇଛନ୍ତି, କିନ୍ତୁ କାମ କରିନାହାନ୍ତି।
ପାଇଖାନା ବିଷୟରେ କହିବି କ'ଣ ଆଜ୍ଞା, ବେଶୀ କିଛି କହିପାରିବୁନି। ପାଇଖାନା ଆସିଥିଲା ଆମେ ଜାଣିଛୁ। କେତେ ପାଇଖାନା ହେଇଛି, କେତେ ପାଇଖାନା ଅଧା ଅଛି, କେତେ ପଇସା ଯାଇଛି, କେତେ ପଇସା ଆସିଛି, ସେ ବିଷୟରେ ଆମ ପଇସା ଦବାଟା ଆମ ପଇସା, ମାନେ ପାଇଖାନା ତିଆରି କରିବା ପାଇଁ ଦବାଟା ଆମ ଦାୟିତ୍ୱ, ଆସିବାଟା ଓଏଲ୍ଏମ୍ ବ୍ଲକ ଦାୟିତ୍ୱ। ତେଣୁ ବ୍ଲକ ଯାହାକୁ ପଠେଇଛନ୍ତି, ଆମ ପାଖରେ କୌଣସି ଇଏ ନାହିଁ।
ଆପଣଙ୍କର କିଛି ତଥ୍ୟ ନାହିଁ?
କିଛି ନାହିଁ। ପଚାରିଛୁ ବି, ପଚାରିଛୁ ଯେ ପାଇଖାନା କ'ଣ ହେଲା, ସରିନି, ସରିବ। ବର୍ତ୍ତମାନ ସୁଦ୍ଧା କିଛି ସରିନି। ଏମାନଙ୍କର ଯେଉଁ ପାଇଖାନା ହେଇଥିଲା, ସେମାନେ ବି ଆସି ମୋ ପାଖରେ ଅଭିଯୋଗ କରିଥିଲେ ଯେ ଆମର କାହାର ଛାତ ପଡ଼ିନି, କାହାର ଟାଙ୍କି ନାହିଁ, କାହାର ପ୍ୟାନ୍ ନାହିଁ। ତାଙ୍କୁ ସେ କଥା ଜଣେଇଥିଲୁ। ସିଏ ମୋତେ ଉତ୍ତରରେ ଏଇଆ ଦେଲେ ଯେ ତାଙ୍କର ପାଇଖାନା ହେଉଛି, ସିଏ ଟିକେ କିଛି ସାହାଯ୍ୟ କରିବେ ନା ଆଉ ସବୁ କ'ଣ ଆମେ କରିବୁ? ସେ ଆମର କାମ ହେଲା ଆମେ ରେଜୁଲେସନ୍ ପାସ୍ କରିବୁ, ଚେକ୍ ସାଇନ୍ କରିବୁ, ଭଲ ମନ୍ଦ ପଚାରି ବୁଝିବୁ। ଆମକୁ ଯଦି ଡକରା ଯିବ, ଯଦି ଏମବିକେ ଡାକିବେ କି ସିଆରପି ଡାକିବେ ଯେ ସେ ଜାଗାକୁ ଯାଇକିରି ଏନକ୍ୱାରି କର, ଆମେ ସିନା ଯିବୁ। ପୂର୍ଣ୍ଣ 65,000 ଟଙ୍କା ଉଠିଛି ବୋଲି ଆମେ ରେଜୁଲେସନ ପରଦିନ ଅଡିଟ୍ ହଉଥିଲା, ଆମେ ଦେଖିଛୁ। ଆଉ କେତେ ଉଠିଛି ଆମକୁ ଜଣା ନାହିଁ।
କେତେ ଜଣ?
ସେ ବିଷୟରେ କହିପାରିବିନି। କେତେ ପାଇଖାନା ହେଇଛି ବି ଆମେ ଜାଣିନୁ, କେତେ ସରିଛି ଜାଣିନୁ, କେତେ ପଇସା ଆସିଛି ଜାଣିନୁ।
ଆପଣ
ଯାଇନାହିଁ ନା, ଆମେ କିଛି ଦେଖିନୁ କି ଆମକୁ ଜଣା ହେଇନି କିଛି। ଆମେ କ'ଣ ଜବରଦସ୍ତି ଯାଇ ଦେଖିପାରିବୁ କି? ଆମକୁ ଏମବିକେ ଇନଷ୍ଟ୍ରକ୍ସନ ଦେଲେ ଆମେ ଯୋଉ ଜାଗାକୁ ଯିବୁ ନା ଆଉ।
ଉକ୍ତ ସମସ୍ତ ଅନିୟମିତତା ସମ୍ପର୍କରେ ଏକ ସଚେତନ ଧର୍ମୀ ଗଣମାଧ୍ୟମ ହିସାବରେ ବାଲିକୁଦା ବ୍ଲକର ଗ୍ରାମ୍ୟ ପରିମଳ ଯନ୍ତ୍ରୀ, ବ୍ଲକର କନିଷ୍ଠ ଯନ୍ତ୍ରୀ ଏବଂ ଓଏଲ୍ଏମ୍ର ବ୍ଲକ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ପଚାରିଲେ ସେ ଖାମଖିଆଲିଆ ଉତ୍ତରମାନ ଦେଉଛନ୍ତି, ଯେମିତିକି ସରକାରୀ ଅର୍ଥ ବାଟମାରଣା ପାଇଁ ଲମ୍ବା ଦିଶା ଏମବିକେ ଏମାନଙ୍କ ଠାରୁ ପ୍ରାପ୍ତ ହୋଇଛନ୍ତି।
ହଉ, ମୁଁ ପଚାରେ। ସେ ପଞ୍ଚାୟତ କାହିଁ ଆମର ତ ନୁହେଁ, ସେ ପଞ୍ଚାୟତ ବ୍ଲକ ଜେଇଙ୍କର ସୁଭାଷ ସାହୁଙ୍କର।
ଜାଗାରେ ମୁଁ କିଛି କରିନି। ତାପରେ ସେ ଜିପିଏଲ୍ ଥିଲା, ସିଏ କରୁଥିଲା। ତାପରେ ସେମାନେ ତାଙ୍କର କାହାର ଆରଡବ୍ଲ୍ୟୁଏସ୍ ଷ୍ଟାଫ୍ ସେମାନେ ଆମେ 6-7 ମାସ ଖଣ୍ଡେ, 8 ମାସ ଖଣ୍ଡେ ଆମେ କରିଛୁ କାମ। ବାକି 5 ବର୍ଷରୁ ସିଏ 4 ବର୍ଷ 2 ମାସ ସିଏ କରିଛନ୍ତି।
ଦେଖିବାକୁ ପଡ଼ିବ ଆକ୍ଚୁଆଲି କଣ ଘଟଣା। ମୁଁ ଆଉ ଯାଇନି ମୋଟେ, କାହିଁକିନା ଯଦି ନ୍ୟୁଜ୍ ହେଲା, ପ୍ରକୃତ ସତ୍ୟ ବାହାରିଲା, ମୁଁ ତାଙ୍କ ନାଁରେ ଏଫଆଇଆର ଦେବାଟା ନିଶ୍ଚିତ। କାହିଁକି ପ୍ରୁଫ୍ ଅଛି। ସେମାନେ ଯଦି ସେମାନେ ତ ଫଟୋ ଉଠେଇ ଦେଇଛନ୍ତି ନା, ଆମେ ତ ଆଉ କହିପାରିବୁନି ଯେ ନାଇଁ ସେ ଦେଇନାହାନ୍ତି ବୋଲି ବା ତାଙ୍କ ଆକାଉଣ୍ଟକୁ ପଇସା ଦେଇଛି। ଆଉ କେହି ବି କହିବେନି ନାଇଁ ଆଜ୍ଞା, ଆମକୁ 8 ଟଙ୍କା ଆଠଣି ପଇସା କି 100 ଟଙ୍କା କି 200 ଟଙ୍କା ଦେଇଥିଲେ, ମୋର ସେ ଫଲ୍ସ ବୋଲି କରିଦେଲେ। ଯଦି ସରକାରୀ କର୍ମଚାରୀ ଟିକେ ଦୋଷୀ ସାବ୍ୟସ୍ତ ହେଇପାରୁଛି, ମୁଁ ତାର ଏଫଆଇଆର ଟା ଦେଇଦେବି। କଣ ହେଲା, ମତେ ଭୁଲ କରିଛନ୍ତି ବା ଯାହାକୁ ଭୁଲ କରନ୍ତୁ, ଏଇଆ ହିଁ ହବ। ଦେବି, ଏଫଆଇଆର ଦେବି, କାଇଁ ଦେବିନି?
ନାଇଁ, ସେଇଟା ସିଏ ଏମବିକେ ତାର କଣ କରିଛି କଣ ନାହିଁ ସେଇଟା ତ ମୁଁ ଜାଣିନି କି ଏମିତିଆ ଅଭିଯୋଗ ମୋ ପାଖକୁ ଆସିନି। ଆପଣ ସେ ଏମବିକେ କୁ ପଚାର, ମୋ ପାଖକୁ ଏ ବାବଦରେ କିଛି ବି ଆସିନି ଅଭିଯୋଗ କି ମୁଁ ଏ ବିଷୟରେ ଜମା ଜାଣିନି। ତାପରେ ଲାଟ୍ରିନ୍ ଯୋଉ କରୁଥିଲେ, ଲାଟ୍ରିନ୍ ତାଙ୍କର ସେମାନେ ତାଙ୍କର ମନକୁ ମନ କରୁଥିଲେ, ସେଥିରେ ଆମ ଓଏଲଏମ ର କିଛି ସମ୍ପୃକ୍ତି ନାହିଁ। ବିଡିଓ ଦେଇଥିଲେ ଏସଏଚଜି ସେଲ୍ଫ ହେଲ୍ପ ଗ୍ରୁପକୁ ଦେଇଥିଲେ। ଆଉ ସିଏ ତାଙ୍କର ଯେହେତୁ ଏମବିକେ ଅଛନ୍ତି, ସିଏ ତାଙ୍କ ଭିତରେ ଏସଏଚଜି କି ନ ଭର୍ତ୍ତି କରିକି ନିଜେ କରିକିରି ଜିପିଏଲଏଫ ମାଧ୍ୟମରେ ସେଇଟାକ ସେମାନେ କାରବାର କଲେ, ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଗୁଡାକର ବିୟଣ୍ଡ କଣ୍ଟ୍ରୋଲ, ଆମ ପାଖରେ ସେଗୁଡାକର କଣ୍ଟ୍ରୋଲିଂ କିଛି ନାହିଁ। ବହୁ ପଞ୍ଚାୟତରେ ଏମିତି ସେଗୁଡା କରିକିରି ସବୁ ଏପଟ ସେପଟ କରିଛନ୍ତି। ବହୁ ଲୋକଙ୍କ ଲାଟ୍ରିନ୍ ନ କରିକିରି ବିଲ୍ ହେଇଛି। ଆଉ ସେମାନଙ୍କ ସହିତ ସେ ଯୋଉ ଜେଇ ମାନେ, ସେମାନେ ତାଙ୍କ ସହିତ ସେମାନେ ତାଙ୍କର ୟୁପି ଦେବେ, ସିଏ ସେମାନଙ୍କୁ ସେଲ୍ଫ ହେଲ୍ପ ଗ୍ରୁପ ଦେବା ପାଇଁ ଗଭର୍ଣ୍ଣମେଣ୍ଟ କହିଲା। ସେଲ୍ଫ ହେଲ୍ପ ଗ୍ରୁପ କିମ୍ବା ଜିପି ଲେଭେଲ ଫେଡେରେସନ, ତାଙ୍କର ଗ୍ରୁପ ଅଫ ଲୋକ ସେଟା କରିବେ। ତାପରେ ଜଣେ ଲୋକ କୋଉଠି କରିବ ବୋଲି ସେମିତି କିଛି ନାହିଁ ନିୟମ।
କରିଛି।
ପ୍ଲାଷ୍ଟର ସେଇ କରିଥିଲେ।
ଆଚ୍ଛା, ପ୍ୟାନ୍ ଫ୍ୟାନ୍ ସବୁ ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ ଓଡ଼ିଆ।
ସେଇ ପକେଇ।